ଆରପାରିରେ ପ୍ରସିଦ୍ଧ ତବଲାବାଦକ ଜାକିର ହୁସେନ। ସେ ଆମେରିକାର ସାନ୍ ଫ୍ରାନ୍ସିସ୍କୋର ଏକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ତ୍ୟାଗ କରିଛନ୍ତି ଶେଷ ନିଶ୍ୱାସ। ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ଗତ 2 ସପ୍ତାହ ଧରି ତାଙ୍କୁ ଡାକ୍ତରଖାନାରେ କରାଯାଇଥିଲା ଭର୍ତ୍ତି। ଫୁସ୍ଫୁସ୍ ଫାଇବ୍ରୋସିସ୍ରେ ସେ ମୃତ୍ୟୁବରଣ କରିଥିବା ପରିବାରଠୁ ମିଳିଛି ସୂଚନା। ଜାକିର ହୁସେନ ଥିଲେ ଜଣେ ପ୍ରସିଦ୍ଧ ତବଲାବାଦକ। ସେ ଅନ୍ତର୍ଜାତୀୟ ସ୍ତରରେ ସୃଷ୍ଟି କରିଥିଲେ ନିଜର ପରିଚୟ। 1951ରେ ଉସ୍ତାଦ ଆଲ୍ଲା ରାଖାରେ ଜନ୍ମଗ୍ରହଣ କରିଥିବା ଜାକିର ପିଲାଦିନରୁ ଅତ୍ୟନ୍ତ ପ୍ରତିଭାଶାଳୀ ଥିଲେ। ଜାକିର କେବଳ ଜଣେ ମହାନ ତବଲାବାଦକ ନୁହନ୍ତି, ବରଂ ଜଣେ ଉତ୍କୃଷ୍ଟ ସଙ୍ଗୀତଜ୍ଞ ମଧ୍ୟ ଥିଲେ। ଜାକିରଙ୍କୁ ଅନେକ ପୁରସ୍କାରରେ କରାଯାଇଥିଲା ସମ୍ମାନିତ। ତାଙ୍କୁ 1988ରେ ପ୍ରଦାନ କରାଯାଇଥିଲା ପଦ୍ମଶ୍ରୀ ପୁରସ୍କାର। ଏହାପରେ ତାଙ୍କୁ 2002ରେ ପଦ୍ମଭୂଷଣ ଏବଂ 2023ରେ ପଦ୍ମବିଭୂଷଣ ପରି ସର୍ବୋଚ୍ଚ ପୁରସ୍କାରରେ କରାଯାଇଥିଲା ସମ୍ମାନିତ। 1990ରେ ହୁସେନଙ୍କୁ ସର୍ବୋଚ୍ଚ ସଙ୍ଗୀତ ସମ୍ମାନ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ମଧ୍ୟ କରାଯାଇଥିଲା ପ୍ରଦାନ।